ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବିଶାଳ କର୍ମୀ ସମାବେଶ ସ୍ଥାନୀୟ ଚର୍ଚ୍ଚିକା ବଜାର ନିକଟରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ପଟରେ ବିଧାୟକ ପ୍ରଶାନ୍ତ ମୁଦୁଲି ତାଙ୍କ କର୍ମୀମାନଙ୍କୁ ନେଇ ନିଜର ସାଂଗଠନିକ କାର୍ଯ୍ୟକ୍ରମ ଚଳାଉଥିବା ବେଳେ, ଅନ୍ୟପଟେ ଆଶାୟୀ ପ୍ରାର୍ଥୀ ତଥା ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଓ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ନିଜର କର୍ମୀମାନଙ୍କୁ ନେଇ ସାଂଗଠନିକ କାର୍ଯ୍ୟକ୍ରମମାନ କରିଆସୁଛନ୍ତି। ଯେଉଁଥିରେ ଅନୁଷ୍ଠିତ ଏହି ବିରାଟ କର୍ମୀ ସମାବେଶରେ ଆଶାୟୀ ପ୍ରାର୍ଥୀ ଅମରେନ୍ଦ୍ର ଦାସ ନିଜର ଶକ୍ତି ପ୍ରଦର୍ଶନ ଦେଖାଇଛନ୍ତି। ଦୁଇ ପକ୍ଷରୁ ଅନୁଷ୍ଠିତ ସମାନ୍ତରାଳ ଦଳୀୟ କାର୍ଯ୍ୟକ୍ରମ ମଧ୍ୟରୁ ଆଶାୟୀ ପ୍ରାର୍ଥୀ ଅମରେନ୍ଦ୍ର ଦାସ ଏହି ବିରାଟ ଓ ଅଦ୍ଭୁତପୂର୍ବ କର୍ମୀ ସମ୍ମିଳନୀ କରି ନିଜର ଶକ୍ତି ପ୍ରଦର୍ଶନ କରି ବିଧାୟକଙ୍କ ଗୋଷ୍ଠୀକୁ ହତଚକିତ କରିଦେଇଛନ୍ତି। ଏକ ବିରାଟ ଶୋଭାଯାତ୍ରା ସହରର ଗାନ୍ଧୀଛକ ଠାରୁ ବାହାରି ଜଗତସିଂହପୁର ବଜାର ପରିକ୍ରମା କରି ଚର୍ଚ୍ଚିକା ବଜାର ନିକଟରେ ପହଞ୍ଚି ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ବିଜୁ ଜନତା ଦଳର ସବୁବେଳେ କର୍ମୀ ସମ୍ମିଳନୀ ହୁଏ, ପଦଯାତ୍ରା ହୁଏ, ପରିବାର ସମ୍ପର୍କ ଯାତ୍ରା ଇଏ ତା ଭିତରେ ଅନ୍ୟତମ। ତେଣୁ ବିଭିନ୍ନ ଜୋନରେ, ବିଭିନ୍ନ ପଞ୍ଚାୟତରେ ହେଲା ପରେ କର୍ମୀମାନେ ହେଉଛି ଦାବି କଲେ ଗୋଟେ ଆମେ ଜଗତସିଂହପୁରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କରିବା ଏବଂ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ବାଲିକୁ ଆପଣଙ୍କର ନାଉଗାଁ, ଜଗତସିଂହପୁର ବ୍ଲକ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟିର ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ୱାର୍ଡ଼ରୁ ଏବଂ ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ଼ରୁ ଆପଣଙ୍କର କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ଏଠି ସେମାନଙ୍କର ଉପସ୍ଥିତ ଯାହା ଜାହିର କରୁଛି ଆପଣମାନେ ବୁଝିପାରୁଥିବେ। ସେ କଥା ଆପଣମାନେ ଜ୍ଞାନୀଗୁଣୀ ଲୋକ, ଆପଣମାନେ ତାକୁ ତର୍ଜମା କରିବେ। ଆମର କେବଳ ଗୋଟିଏ କାମ, ଆମ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନରାତି ପରିଶ୍ରମ କରି ଲୋକଙ୍କର ସେବା 23 ବର୍ଷ ଧରି କରି ଆସୁଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଖାଲି ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଲୋକଙ୍କର ଭଲ ପାଇବା ପ୍ରତ୍ୟେକ ନିର୍ବାଚନରେ ଦେଖୁଥିବେ ବଢ଼ି ବଢ଼ି ଚାଲିଛି ଏବଂ କେଉଁଭଳି ଭାବରେ ତାଙ୍କର ଆପଣଙ୍କର ଆଶୀର୍ବାଦ ଲୋକମାନଙ୍କ ଉପରେ ରହିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ସେ ଏଇଭଳି ଭାବରେ ଓଡ଼ିଶାବାସୀଙ୍କୁ ସେବା ଦେଇ ଚାଲନ୍ତୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।